କରିଛି।
ଦିଦି କରିଦେଇଛି, ବଢ଼ିଆ ହେଇଛି। ତୁ କଲୁ ଝିଅ ତା ପାଇଁ? ତୋ ପାଇଁ କରିନୁ? ଗୁଡ୍ ମର୍ଣ୍ଣିଂ। ତୁ ଖାଇନୁ କି? ତୁ କରୁ। ଓକେ। ତ ଏ ରହିଲା ହବି। ହବି ତାଙ୍କ କାମ ଟିକେ କରୁଛନ୍ତି ଆଉ
ଗୋଟେ କାମ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ କାମ ଆମର ଦେଇଛନ୍ତି ବିବି।
ବିବି।
କି କାମଟା?
ତାଙ୍କେ କାମ ବଢ଼େଇକି।
ମୁଁ ବଢ଼େଇଲି, ତମର ଇଚ୍ଛା ହେଲା, କହିଲ ମତେ ବଢ଼େଇଛି ବୋଲି ନା କ'ଣ?
ନାଇଁ, ମାନେ ମୋର ଇଚ୍ଛା ହେଲା, ସମସ୍ତଙ୍କର ଇଚ୍ଛା ହେଲା ଯେ କ୍ୱାର୍ଟରରୁ ଗୋଟେ ପଣସ ଆଣିବ ବୋଲି। ଭାରତୀ ଦେଇଛନ୍ତି ପଣସ ଦୁଇଟା, ଦେଲେଣି 2 ଦିନ ହେଲାଣି, ଆଉ ତାକୁ କାଟିବାକୁ ସମୟ ହେଉନଥିଲା, ତ ଆଜି କାଟିବ।
ହବିଙ୍କ ଦେଇ ଆଜି ମାନେ ପୁରା ଭଲସେ ତାକୁ ରେଡ଼ି କରାହେଇଯିବ ନା କ'ଣ?
ସେ କାଟି ପାରିବିନି ଗୋଟେ ପଣସ, ନହେଲେ ତ ମୁଁ କାଟି ଦିଅନ୍ତି।
ମୁଁ ରାନ୍ଧି ପାରିବାରେ expert।
ଆଣିଲେ ଦେଖା ଦେଖି ଆସନି, ସେଇଟା କିଛି ହେଇନି ତ, 2 ଦିନ ହେଇଗଲାଣି ତ।
କ'ଣ ହବ?
ତ ଦେଖନ୍ତୁ ସାଙ୍ଗମାନେ, ରହିଲା ପଣସ। ଅଠା ଲାଗିଥିବ, ପେପରଟା ପକା, ପେପରଟା ପକେଇଥିବ।
ଓକେ, କାଟିଦେବା ଆଜି ଦିଟା।
ହଁ, କଷି ପଣସ ଦୁଇଟା ପଠେଇଛନ୍ତି, ଖାଇବାକୁ ଇଚ୍ଛା ହେଲା। ଭାରତୀ କହିଲେ କି ରୁହ, ଏବେକା ତୋଳିକି ଦଉଛି।
ଯେବେ ଇଚ୍ଛା ହବ ମତେ କୁହ, ମୁଁ
ଯେବେ ଇଚ୍ଛା ହଉଥିବ କହୁଥିବ, ପଣସ ଦେଇ ଦଉଥିବି। ତ ଭାଇନା ଭାରତୀ ଯାଇକିରି ଚାକୁଟା ବଡ଼ ହେଇଗଲା ଯେ ପଣସଟା ପନିର କାଟି କାଟି ପାରିବ ନା?
ପଣସ ଚାକୁଟା ବଡ଼ ହେଲା।
ଝିଅ, ଚପିଂ ବୋର୍ଡ ଦେଲା। ତ ପିଲାମାନେ କ'ଣ କରୁଛ ପିଲାମାନେ? ଅଣ୍ଡା ଦିଦି ପାଉଛି ତା ପାଇଁ।
ହଁ, ଏଇଟା ଅଛି ଦିଦି।
ଓ, ଏଗ ପଚ୍, ଏଗ ଫ୍ରାଏ, ଏଗ ଫ୍ରାଏ।
ମତେ ୟୋକ୍ ଭଲ ଲାଗେ।
ତାକୁ ୟୋକ୍ ମାନେ ସେ ପୁରା ଫଟେଇକି ଖାଇବ। ଇଏ ରହିଲା ଦୁଇ ଜଣ ଯାକ ବ୍ରେକଫାଷ୍ଟ ଆଜି ଝିଅ ବନେଇଦେଲା। ପିଲାମାନେ ଖାଇବା, ଆମେ ତ ପରେ ଖାଇବୁ। ପିଲାମାନେ ଖାଇ ତାଙ୍କେ ତାଙ୍କେ ସେ ବ୍ରେକଫାଷ୍ଟ ବନେଇଦେଲେ, ଚିଙ୍ଗସ୍ ଚାଇନିଜ୍ ଆଉ ତା ସହିତ ଏଗ୍ ଫ୍ରାଏ। ଆଉ ଝିଅ ପୁରା ଏଗ୍ ଫ୍ରାଏ ଭଲସେ କରି ଖାଇବ, ଆଉ ବାବୁ ଯେ ତାର ଲୁତିଆ ଏଗ୍, ସନି ସାଇଡ଼୍ ଅଫ୍ ଏଗ୍ ଖାଇବ। ହଁ, ଓକେ, ଚାଲ ଖାଅ। ତାପରେ ଆମେ ଆଉ ବ୍ରେକଫାଷ୍ଟ କରିବୁ। ଏମାନେ ଖାଇସାରିଲା ପରେ ଆମର ବ୍ରେକଫାଷ୍ଟ ହେବ, ଆମେ କରିବୁ, ବାପା ଆଉ ମୁଁ। ଚା ପାଣି ହେବ, ବ୍ରେକଫାଷ୍ଟ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. Very good morning ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ସକାଳୁ ଶୋଇକି ଉଠିଲି, ବସିଛି ଏମିତି ହେଲା। ତ ସାଙ୍ଗମାନେ, ଆଜି ନା ଆମର ଗୋଟେ ଭୋଜି ଅଛି। ପିଲା ଭଲ କଥା।
ଠିକ୍ ହେଇଗଲା, ଭେରି ଗୁଡ୍।
ତ ପିଲାମାନେ ନା ଯିବେନି ବୋଲି କହୁଛନ୍ତି, ଦୁଇ ଜଣ ଯାକ ନାଇଁ କରୁଛନ୍ତି। ଘର ପ୍ରତିଷ୍ଠା ଭୋଜି ଅଛି। ତ ତାଙ୍କେ ଏଇଠି ସାମ୍ବାର ଭାତ, ସେ ଯେଉଁ ବିନ୍ସ ସିଝା, ସେ ନଡ଼ିଆ ଭଜା, ନଡ଼ିଆ କୋରା ଭଜା ବି ନାହିଁ, ନଡ଼ିଆ କୋରା, ଏ ସେ ଭୋଜିକି ମନା କରୁଛନ୍ତି ଯିବେନି ବୋଲି କହୁଛନ୍ତି। ଆମେ ଯିବୁନି, ଦୂର ମଧ୍ୟ ଅଛି। ଇଲେକ୍ଟ୍ରୋନିକ୍ ସିଟି ଆମର ଜାଗା ପାଖରେ ହିଁ ଭୋଜି ଅଛି। ଆମର ଯେଉଁ ଜାଗା ଅଛି ତା ଆଗରେ ଜଣଙ୍କର ଘର ପ୍ରତିଷ୍ଠା ତାଙ୍କେ କରୁଛନ୍ତି। ତାଙ୍କ ଘର କାମ ଚାଲିଥିଲା, ପ୍ରତିଷ୍ଠାଟା ଆଜି କରୁଛନ୍ତି। ତ ଆମେ ଯିବୁ। ଆଉ ଜାଗା ପାଖକୁ ଗଲେ ମଧ୍ୟ ମୁଁ ବହୁତ ଦିନ ହେଲା ଯାଇନଥିଲି। ହେଲା, ହବି ଯାଉଛନ୍ତି ମଝିରେ ମଝିରେ, ମୁଁ ଆଉ ଯାଇନି, ଏତେ ଦୂର କିଏ ଯାଉଛି ବୋଲି। ହବି ଯାଇଥାଉଛନ୍ତି ପ୍ରତି ମାସ ହଉ ନହେଲେ ଦେଢ଼ ମାସ ହଉ ଥରେ, ଯେମିତି ବୋଧେ ତାଙ୍କେ ଯାଇକିରି ଜାଗା ଆଡ଼େ ବୁଲାବୁଲି କରି ଆସୁଛନ୍ତି। ତ ସବୁ ସଫା ହେଇଥିଲା, କିନ୍ତୁ ଆଉ ଥରେ ଯେଉଁ ବର୍ଷା ବର୍ଷି ହେଇଥିଲା, ତାପରେ ଆଉ କ୍ଲିନ୍ କରାହେଇନଥିଲା, ପୁରା ଗଛ ଆଉ ଥରେ ହେଇଯାଇଛି। ତ ଆଉ ଥରେ ସେଇଠି କହିଦେଲେ, ଯେଉଁ ପାଖାପାଖି ରହୁଛନ୍ତି, ମାନେ କାମ ଚାଲିଥାଉଛି କେଉଁ କେଉଁ ଘରରେ ମଧ୍ୟ, ଆଉ ସେଇଠି ଯଦି ପଇସା ଦେଇଦେଲେ ତାଙ୍କେ କରିଦିଅନ୍ତି, ସଫାସଫି କରିବେ। ନହେଲେ ଆଉ ଥରେ ହବି ଆଉ ଥରେ ଗୋଟେ ଦିନ ଧରିକି ଯିବେ ଲୋକକୁ କରେଇକି ଆଣିବେ। ଆଉ ହେଲା, ତାଙ୍କୁ କହିଲେ ସେଇଠି ଯଦି କରିଦେବ ବୋଲେ କରିଦେବ, ପଇସା ଦେଇଦେଲେ। ଆଉ ତ ସେସବୁ କାମ ବୁଝାବୁଝି କରିବୁ ମଧ୍ୟ, ଆଉ ଭୋଜିରେ ଖାଇକିରି ଆସିବୁ। ଆଉ ଘର ପ୍ରତିଷ୍ଠା ଭୋଜିଟା, ଆଉ ସାହି ପଡ଼ିଶା ନ ଗଲେ ଖରାପ ଭାବିବେ। ଫୋନ୍ କରିଥିଲେ ପର୍ସନାଲି, ହବିଙ୍ଗ କରିଥିଲେ, ଆଉ ମୋତେ ହେଲେ କହିଛନ୍ତି ଆସିବ ବୋଲି, ଯେମିତି ହେଲେ ମା ଆସିବ ତୁମେ ଯେମିତି ହେଲେ ହେଲା, ତ ଯିବି। ଆଉ ତ ବାବା ଆସିଥିଲେ ନା, ସେ ଟାଇମ୍ରେ ମୁଁ ଯାଇଥିଲି ବାବାଙ୍କ ସହିତ, ଆମ ଜାଗା ଦେଖେଇଥିଲି। ତାପରେ ଯେଉଁ ଏବେ ଘର ପ୍ରତିଷ୍ଠା ଭୋଜି ଖାଇବାକୁ ଯିବି, ସେ ଘରଟା ହେଲେ ତିଆରି ଚାଲିଥିଲା, ସେ ଘରଟା ମୋତେ ଦେଖେଇଥିଲି। ଯେଉଁମାନେ ଯେଉଁମାନେ ଦେଖିନାହାନ୍ତି ହେଲେ ଦେଖନ୍ତୁ ହେଲା। ତ ଆଜି ଫାଇନାଲି ସେ ଘର ହେଇଯାଇଛି, ତ ତାର ଭୋଜି ଟିକେ ଖାଇବାକୁ ଯିବା ଆଉ ବୁଲାବୁଲି କରି ଆସିବୁ। ତ ପିଲା ନାହିଁ କରୁଛନ୍ତି, ବାବୁ ତୁ ଚା ଦିଦି ନ ଯା, ତୋର ପଢ଼ା ଅଛି। ଆଁ, ତୁ ଯାଇକି ଭୋଜି ଖାଇକି ଆସିବୁ ରାପ। ହଁ, ଦୁଇଟା ଜାଗା ତୋର। ହଁ, ଏଇଟା ରହିଲା ଝିଅର। ହଁ, ଯିବନି କି ଝିଅ? ଯାଇକିରି ପଳେଇବା 12ଟା ଖଣ୍ଡେ ଭିତରେ। ବାପାର ତ ଅଫିସ୍ ଅଛି, ବାପା ସିଆଡ଼େ ଅଫିସ୍ ଯିବେ, ଆମେ ସେଇଠୁ ପଳେଇ ମୁଁ ଏକଲା ହେଇଗଲ ଝିଅ ଅଟୋରେ କି ନେଇଯିବ ହେଲେ ମୋତେ, ଆଉ କିଏ ନେଇଯିବ ଯେ ଏକଲା ଅଛି ମାମା, ଧରିକି ପଳେଇବ ମୋତେ, ତାପରେ କାନ୍ଦୁଥୁ। ଭଲ ହେଇଥିବ, ବଢ଼ିଆ ଭୋଜି କରିଥିବେ, ସତରେ ବିରିୟାନୀ କରିଥିବେ। ତ ସାଙ୍ଗମାନେ, ଘରେ ଖିଚିଡ଼ି ଖାଇଦେଏ ସିନା, ସିଆଡ଼େ ଯିଏ ନେଲି କହୁଛନ୍ତି। ତ ହବିଙ୍କ ଅଫିସ୍ ଅଛି, ଅଧା ବାଟରୁ ହବି ଅଫିସ୍ ଯିବେ, ମୁଁ ସେଇଠୁ ଆଉଥରେ ଏକୁଟିଆ ଆଇବାକୁ ପଡ଼ିବ ହେଲା। ଘରକୁ ଆଣି ଛାଡ଼ିକି କହିଲେ ତାଙ୍କର ଲେଟ୍ ହେଇଯିବ, ସେକେଣ୍ଡ ସିଫ୍ଟ ତ ଚଳିବ।
ଆମେ କହୁଥିଲେ ଅଧା ବାଟରୁ ମୁଁ ଆସି, ମୁଁ ଏକୁଟିଆ ଆସି ଭୋଜି ଖାଇବାକୁ ଗଲେ ଆମେ ଛାଟି ପିଟି ହେଉଛୁ। ମାନେ ଭୋଜି ଖାଇବାକୁ ଗଲେ ନାଇଁ କରିଦେଉଛୁ। ଭଲ ଭୋଜି ହେଇଥାନ୍ତା ବୋଲେ, ଚିକେନ୍ ମଟନ୍ ବୋଲେ ଆଗ ଗୋଡ଼ ହାତ ସବୁ ଟେକିକି ଯାଆନ୍ତେ। ସାମ୍ବାର ଭାତ ଭୋଜି ଗଲେ କିଏ ଯିବାକୁ ଇଚ୍ଛା କରୁନାହାନ୍ତି। ଏଇଠି ବାହାଘର ଭୋଜି ହେଲେ ସେମିତି ଥରେ। ବାପା, ତୁ ଚା, ଆମେ ପଳେଇବା ସାଙ୍ଗେ ସାଙ୍ଗେ। ହଁ, ଭୋଜି ଖାଇବୁ ରେ ବାପା। ଦିଦିର ପଢ଼ା ବେଶୀ ଅଛି, ତୋର କ'ଣ ନର୍ମାଲ। ହଁ, ବିରିୟାନୀ କରିବି ବୋଲି କହୁଥିଲେ ତାଙ୍କର। ତ ଅବି ଏବେ ମୋତେ କେବେଠୁ ଚା ଦେଇନାହାନ୍ତି। ଅବି ବିଜି ଥିଲେ ନା।
ମାନେ କଣ କହୁଛ? ଚା ଟିକେ ପିଅ।
କହିଥିଲି ଗୁଡ୍ ନ୍ୟୁଜ୍ଟା ବୋଲି, ସେଥିପାଇଁ ବିଜି ଥିଲେ।
ଚା ଟିକେ ପିଅ।
ତ ସେ ସରିଲାଣି, ଏବେ ମୋତେ ଚା ଦିଅ। ତମେ କହୁନାହାନ୍ତି, ତମେ କେତେ ବଡ଼ କ'ଣ ହେଲେ ମଧ୍ୟ ୱାଇଫକୁ ଚା କରିଦେବାର ଭୁଲିବନି।
ନା ନାଇଁ, ମାନେ କଣ କହୁଛନ୍ତି ଯେ
ତମେ କେତେ ବଡ଼ କ'ଣ ହେଲେ ମଧ୍ୟ ୱାଇଫକୁ ଚା ଦେବାକୁ ଯେମିତି ଭୁଲିବନି।
ଏଇଟା ତମେ ନେଇଯାଅ, ବଚନ ନେଇଯାଅ, ଏଇଟା ତମ
ସେତିକି ଦିନ ତମର ସାତୁଆ ବଚନ, ଆଠୁଆ ବଚନ।
ହଁ ସାଙ୍ଗ, ଯେଉଁମାନେ ଆମର ମ୍ୟାରେଜ ବ୍ଲଗ ଦେଖିଥିଲେ, ସେଥିରେ ଆମର ଶ୍ୱଶୁର ଆଉ ଶାଶୁ ନେଇଥିଲେ ବଚନ ନେଇଥିଲେ।
ନାଇଁ ସାଙ୍ଗମାନେ। ହଁ, ମିଛ କଥା କହୁଛ କ'ଣ ପାଇଁ? ମୋ ମାମା କି ବାବାକୁ ମୁଁ ତମଠୁ କୋଉଠି ବଚନ ନେଇଯାଇଥିଲି?
ତାଙ୍କେ ନେଇଥିଲେ ବଚନ ଯେ ମୋ ଝିଅକୁ ଚା ସକାଳେ ଦବ।
କଣ ମିଛ କଥା? ମୁଁ ଚା ପିଉନଥିଲି ସାଙ୍ଗମାନେ, କିଏ ସତ ଭାବିଦେ। ମୋ ବାବା ମମି ତମକୁ କିଛି ବଚନ ନେଇନାହାନ୍ତି, ତୁଚ୍ଛ ମାଳାରେ ନିନ୍ଦା କରୁଛ।
ହଁ, ମୋ ବାପା ମମି କେତେ ଭଲ, ମତେ ନିନ୍ଦା କରନ୍ତୁ ନା କଣ?
ଯେ ଆଉ କ'ଣ ସାଙ୍ଗମାନେ, ମିଛ କଥା କହୁଛନ୍ତି ସାଙ୍ଗମାନେ। ହେଲା, ମୁଁ ସେତେବେଳେ ଚା ପିଉନଥିଲି। ମୋ ବାବୁ ପେଟରେ ରହିଲା, ମୁଁ ଚା ପିଇବା ଷ୍ଟାର୍ଟ କଲି। ହେଲା, ମୁଁ ଯେବେ ପ୍ରେଗନେଣ୍ଟ ଥିଲି, ପ୍ରେଗନେଣ୍ଟ ମାନେ କେତେ ମାସରୁ ପିଇବା ଷ୍ଟାର୍ଟ କଲି ଯେ ବାବୁକୁ 7-8 ମାସ ହେଇଥାଏ। କମ୍ କମ୍ ପିଆର, ବେଶୀ ନାହିଁ। କଫି ପିଆର, ଚା ନାହିଁ ଏତେ। କଫିଟା ଟିକେ ମାନେ ସ୍ମେଲ୍ ହେବାର ଭଲ ବୋଲି ମୁଁ ପିଆର।
ଆମର ଆଉ ଆଉ ଗୋଟେ ସାଙ୍ଗ ଥିଲେ ଆଗରେ, ସେ ଚା କଫି।
ତାପରେ ଅଭ୍ୟାସ ହେଲା। ହଁ, ଲତ ଲଗେଇଗଲା।
ନା କଣ?
ରାମିଆ ବୋଲି ମୋର ଗୋଟେ ସାଙ୍ଗଟେ ଥିଲା, ଅନୁଭବ ରହୁଛି ଭଡ଼ାକୁ। ସେତେବେଳେ ସିଏ ଭଡ଼ାକୁ ରହୁଥିଲା। ତ ତା ସହିତ ମଧ୍ୟ ମୋର ବହୁତ ବଢ଼ିଆ ବଣ୍ଡିଙ୍ଗ ଥିଲା। ତ ତାମିଲ ସିଏ, ତାଙ୍କ ତାମିଲ ମାନେ ସକାଳୁ ସକାଳୁ ଉଠିଲେ ମାନେ କଫି ପୁରା ବନେଇବେ। ଆহ, କି ବାସ୍ନା! ସେତେବେଳେ ମୋର ମାନେ କ'ଣ ଯେ ଇଚ୍ଛା ହେବାର। ତ ତାପରେ ଦେଲା। ତାପରେ ମୁଁ ତ ଡେଲିଭରି ପାଇଁ ଘରକୁ ପଳେଇଥିଲି, ସେଇଟା ଆଉ ପିଇନଥିଲି ଖରା ଇଏରେ। ବାବୁ ତ ଖରା ମାସରେ ହିଁ ଜନ୍ମ ତାର। ତ ମୋର ଜନ୍ମଦିନ ଜ୍ୟେଷ୍ଠ ଅମାବାସ୍ୟା ଯିବାର 5 ଦିନ ପରେ ହେଲା, ତିଥି ଅନୁସାରେ, ଡେଟ୍ ଅନୁସାରେ ମେ 15, ବାବୁର ଜୁନ୍ 6। ଜ୍ୟେଷ୍ଠ ମାସ ଯିବାର 10-15 ଦିନ ପରେ ବାବୁ ଜନ୍ମ ହୋଇଥିଲେ। ବହୁତ ଦିନ ପରେ ହବି ବନାଉଛନ୍ତି ମୋ ପାଇଁ ଚା। ଯା ପିଜା।
ତମ ପାଇଁ ଚା ବନୁଛି ମାନେ ତା ସହିତ କଣ ପଡିବ? ଅଦା।
ଅଦା।
ବିନା ଅଦାରେ ନୋ ଚା।
ନୋ ଚା।
ହେଇପାରିବନି।
ହେଇପାରିବନି। ଚା ପିଇବିନି ସିନା, ମତେ ବାନ୍ତି ପଳେଇବା ବିନା ଅଦାରେ ଚା।
ଏପଟୁ ସେପଟୁ ବୁଲି ପଡିବ ସିନା, ମୁଁ ବିନା ଅଦାରେ ଚା ପିଇବିନି ନା କଣ?
ତ ହବି ଚା କରିଦେଲେଣି, ମୁଁ ବ୍ରସ୍ କରିନି ସାଙ୍ଗମାନେ। ତ ବ୍ରସ୍ କରୁଛି ଆଜି, ବ୍ରସ୍ ନ କରିବା ବୁଲୁଛି ମୁଁ। ଆଜି ତ ମୋର ଛୁଟି ଆଉ ଗୋଟେ ଦିନ ରନ୍ଧାବଢ଼ା କିଛି ନାହିଁ। ଝିଅର ମଧ୍ୟ କଲେଜ ନାହିଁ। ଝିଅର ମଝିରେ ମଝିରେ ଏବେ ଗୋଟେ ଗୋଟେ ଦିନ କଲେଜ ତାଙ୍କର ଛୁଟି, କାରଣ ତାଙ୍କର ସ୍କୁଲ ଏକ୍ଜାମ୍ ସେଣ୍ଟର ପଡ଼ୁଛି ଅନ୍ୟ ପିଲାମାନଙ୍କର। ତ ଯେଉଁଦିନ ତାଙ୍କର ଏକ୍ଜାମ୍, ସେଦିନ ଆଙ୍କର ଛୁଟି।
ଅଳେଇଚ ଗୋଟେ ପକେଇ।
ଅଳ୍ପ ସାଙ୍ଗ ଅଛି। ଗଲା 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 ଗଲା। ସାଙ୍ଗମାନେ, ହେଇଗଲା ମୋର ବ୍ରସ୍ କରିବାର, ଚା ମଧ୍ୟ ହେଇଗଲା ରେଡ଼ି ହେଲା, ପିଇବା ଆମେ ଚା। ଖାଇଦେଲେଣି 8ଟା 9 ବାଜୁଣୁ।
କାଲି ଆଣିଥିଲି ଚିଙ୍ଗ ଚାଇନିଜ।
ଚିଙ୍ଗ ହେଇଥିଲା, ଉଠିଲେ ତାକେ ବ୍ରସ୍ କରି ଚିଙ୍ଗ।
ଶୋଇନାହାନ୍ତି ଆଉ ରାତିରେ, ନାଇଁ?
ରାତିରେ 8ଟା ହେଇନି ଆହୁରି।
ଚାଟା କେମିତି ହେଇଛି?
ଝାଙ୍କିଆ।
ମସ୍ତ ହେଇଛି ନା?
କେରକେରା ଆଉ ଏତେ ଦିନ ପରେ।
ନିଅ। ତ ସାଙ୍ଗମାନେ, ଚା ମୁଁ କରିଛି।
ୟେସ୍।
ହଁ ନା ନାଇଁ? ନିଅ।
ବିସ୍କେଟ୍ ଦେବା।
ବିସ୍କେଟ୍।
ଗ୍ୟାସ୍ ହେଇଯିବ ନହେଲେ। ସେ ମେରିଗୋଲ୍ଡ ଅଛି କି?
ଅଛି।
ନା, ଗୋଟେ ବାବୁ ଖାଇ ଦେଇଥିବ। ବିସ୍କେଟ୍ ଖାଇବା, କୋଉ ବିସ୍କେଟ୍ଟା ଖାଇବା, କୋଉ ବିସ୍କେଟ୍ଟା ଖାଇବା?
ଏଇଟା ଖାଇବ?
ହଁ, ଗୋଟେ, ହଁ, ଗୋଟେ କାଢ଼।
ନା, ଏଇଟା ଖାଇବ?
ନା ନା ନା, ଏଇଟା ସକାଳୁ ସକାଳୁ ପାଟି ଅସ୍ୱାଦ ହେଇଯିବ, ଏଇଟା ଖାଇବ। ଏଇଟା କାଢ଼।
ଓକେ।
ଏଇଟା ଏତେ ବଡ଼ଟା ଖୋଲିବା, ରଖିବାକୁ ପଡ଼ିବ। ଡବାରେ ଅଲଗା ଅଲଗା ଥିବ ନା?
ନା, ଅଲଗା ଅଲଗା ଅଛି ନା।
ମୋତେ କ୍ରାକର୍ସ ମୋତେ ବି ଏତେ ଖାସ୍ ଲାଗିଲାନି, ପିଲାମାନଙ୍କୁ ଭଲ ଲାଗିଲା। ଆଉ ଏଇ ତ ଚକୋଲେଟ୍ ବିସ୍କେଟ୍ ତ ମୁଁ କେବେ କେବେ ଖାଏନି, ମୋତେ ପାଟି ମୋର ବାନ୍ଧିଦିଏ ବାସ୍। ଏଇଟା କେବେ କେମିତି ଇଚ୍ଛା ହେଲେ ଖାଏ, ନହେଲେ ଏଇ ବିସ୍କେଟ୍ଟା, ମ୍ୟାରିଗୋଲ୍ଡ ବିସ୍କେଟ୍ ଏକା ଚାର ବେଷ୍ଟ ଫ୍ରେଣ୍ଡ।
ଗୁଡେ ମାତ୍ର ଯାହା କହୁଛୁ କୁହ, ମାନେ ଆମେ ପିଲା ଦିନରୁ ଦେଖୁଛୁ ଗୁଡେ ନା କ'ଣ?
ହଁ, ଏଇଟା ନୂଆ ଫାଟି ମାଉସ ଗୁଡେ ପରି ହିଁ ଟେଷ୍ଟ। ଆଉନି ଆଉନି ଆଉନି।
ଆଉ ଗୋଟେ?
ନୋ ନୋ।
ଓକେ।
ଦୁଇଟା। Thank you, thank you darling.
Darling.
आंखों से आंखें चार कर दे दो डार्लिंग, रुको ना रुको ना, मुझे चाय पीने दो।
ଡାର୍ଲିଂ, ସ୍ୱାମୀଙ୍କ ହାତରୁ କପେ ଚା।
ସାଙ୍ଗମାନେ, ସକାଳୁ ସକାଳୁ ଚା ପିଇବାର ଅଭ୍ୟାସ କାହା ପାଖରେ ଅଛି କହିବେ, କମେଣ୍ଟ କରିବେ।
ସେ ଭାଗ୍ୟ ଅଛି ମୋର ସ୍ୱାମୀଙ୍କ ହାତରୁ ପିଇବାର ଚା।
ସରୁ।
ଭଲ କରିଦେଲ ହବନି, ଏ ଛୁରୀରେ କାଟିଦେଲ। ଏ ପୁରା କଷି ପଣସଟା। ତାପରେ ମୁଁ ପନିର କାଟିଦିଏ, ଚୋପା ଛଡ଼େଇ ଦିଅ, ମୁଁ ପନିର କାଟିଦିଏ, ବୁଝିଲ? ଚୋପା ଛଡ଼େଇ ଦିଅ ବାସ୍, ମୁଁ ପନିର କାଟି।
ଆଜି ଗୋଟେ କାଟି ନା ଦିଟା କାଟିନା?
ନାଇଁ, ଚୋପା ଦୁଇଟା ଯାକ ଛଡ଼େଇ କାଟିକି ରଖିଦିଏ, ଆଉ ବାରମ୍ବାର କିଏ କରୁଛି? ତାପରେ ମୁଁ ବସିକି ମୁଁ ସାନ ସାନ କରିବି। ଚୋପା ଛଡ଼େଇବାଟା ମୋ ପାଇଁ ବଡ଼ ମାନେ Headache, challenging, Yes.
ଚ୍ୟାଲେଞ୍ଜିଂ।
ତ ସାଙ୍ଗମାନେ, ହେଇଗଲୁ ରେଡ଼ି। ବାବୁ ବି ରେଡ଼ି ହେଇଗଲା। ଝିଅ ତ ଯିବନି, ଝିଅ ଅଛି। ଅଭି ତ ସିଆଡ଼େ ଅଫିସ୍ ପଳେଇଲେ, ତାଙ୍କ ବ୍ୟାଗ୍ ନେଇକି ପଳଉଛନ୍ତି। ପାଣି ବୋତଲ ଧରିଲା, ବୁକ୍ ଷ୍ଟୋରରେ ମିଳୁଛି ନା ଏଠି। ସାଙ୍ଗମାନେ, ବାହାରି ପଡ଼ିଲୁ। ହବି ଯିବେ, ଗୋଟେ ଏନଭଲପ୍ଟେ ଆଣିଦେବେ, ପଇସା ଦେଇଦେବୁ। ଆଉ ଗିଫ୍ଟ କ'ଣ ନେବୁ ଚଏସ୍ କରିବାକୁ ଆଉ ଥରେ ଘଣ୍ଟାଟେ ଲାଗିବ। 1001 ରଖିଦେବୁ ସବୁ। ନାଇଁ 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 କରି କରି ଫାଇନାଲି ଆସିଲା। ବାବୁ ଧରିକି ଆସିଲି। ଏକଲା କ'ଣ ଗୋଟେ ଯିବି, ତାପରେ ଆସିଲା ଆସି ଆଉ ଥରେ ଏକଲା ଏକଲା ଲାଗିବ। ଦୁଇଟା କ'ଣ ଆଣିଛ? ଦୁଇଟା କ'ଣ?
ଆଉ ଗୋଟେ ଏକ୍ସଟ୍ରା ରଖିଦେଇଥିବା।
କେତେବେଳେ ଦରକାର ପଡ଼ୁଛି। ହଁ, କେତେ ରଖିଲ? କଭର କରିଦେଲ ପୁରା, ସେଲୋଟେପ୍ ମାରିଦେଲ ନା? କେତେ ରଖିଲ? କେତେ ରଖିଲ?
1000।
1000 ରଖିଛି। ଇଏ ରହିଲା ଏନଭଲପ୍। ମୋତେ ସବୁଠୁ ଇଜି ଏକା ଲାଗେ ଏଇଟା। ଆଉ ଗିଫ୍ଟ ଖୋଜିବା ପାଇଁ ନା, ମୋତେ ଗିଫ୍ଟ ବାଛିବା ପାଇଁ ନା ମୁଣ୍ଡ ଟିଣ ହେଇଯିବ। କାହାକୁ କ'ଣ ଚଏସ୍ ହେବ, କ'ଣ ଗିଫ୍ଟ ଦେବା। ତାଠୁ ଭଲ ଦେଇଦେବ ଗଲା ଏନଭଲପ୍।
ଏନଭଲପ ନାହିଁ।
ଆଉ ପଇସା।
ଖାଲି ଏନଭଲପ ଦବନି।
ନାଇଁ ବା, ପଇସା ଦେଇଦେବା କ୍ୟାସ୍। ଆଉ ସାଙ୍ଗମାନେ, ପାଖାପାଖି ହେଇଗଲୁ ଆମ ଜାଗା ପାଖାପାଖି। ଏଇଟା ଇଲେକ୍ଟ୍ରୋନିକ୍ ସିଟି ଫ୍ଲାଇଓଭରଟା। ଏଇଟା ପୁରା 9-10 କିଲୋମିଟର ନେଇକି, 9-10 କିଲୋମିଟର, ଓନ୍ଲି 9-10 ମିନିଟ୍ରେ ପହଞ୍ଚିଯିବୁ। ପହଞ୍ଚିଗଲୁ ସାଙ୍ଗମାନେ। ହଁ, ଏଇଟା ରଖିଦିଅ, ଖରାରେ ରଖିଦିଅ। ତ ଏ ସୋସାଇଟି ଭିତରେ କିଣା ହେଇଛି। ଆମ ଜାଗା ଦେଖେଇବି। ଆଗ ଘର ପ୍ରତିଷ୍ଠା ଭୋଜି ଆଟେଣ୍ଡ କରିକିରି ପଳେଇ ଆସୁଛୁ, ତାପରେ ମୁଁ ଜାଗା ପାଖକୁ ଯିବି। ତାଙ୍କ ଆଗଟା ଆମ ଜାଗା।
स्वामिनः अट्टताळमवधारय। स्वामिनः अन्नमाचार्य सङ्कीर्तनम् अवधारय।
ତ ସାଙ୍ଗମାନେ, ଘର ପ୍ରତିଷ୍ଠା ପୂଜା ସରିଥିଲା। ଆମେ ତ ଶେଷ ଶେଷ ଆଡ଼କୁ ଆସିଥିଲୁ, କିନ୍ତୁ ପୂଜା ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ଏଇଠି ନା ଏବେ ହଳଦୀ କୁଙ୍କୁମ କରନ୍ତି ଏପଟ ସାଇଡ଼ରେ ନା, ଯେଉଁ ବି ସ୍ତ୍ରୀ ଲୋକ କାହା ଘରକୁ ଗଲେ ନା, ସେମାନେ ହଳଦୀ କୁଙ୍କୁମ କରନ୍ତି। ତ ଇଏ ଆଣ୍ଟି ଆଉ ଆଣ୍ଟିଙ୍କ ବୋଉ।
सर्वस्य।
ଇଏ ଆଣ୍ଟି ଅଙ୍କଲ ଘରର ଓନର। ଆଉ ଆମେ ବାସ୍ ମୁଣ୍ଡିଆ ମରା ସରିଲା, ଘର ବି ବୁଲି ବୁଲିକି ସବୁ ଦେଖିଦେଲୁ। ବହୁତ ବଢ଼ିଆ ସୁନ୍ଦର ଘର କରିଛନ୍ତି। ଏବେ ଯିବୁ ଲଞ୍ଚ କରିବୁ। ପୂଜା ଦେଖିଲି, ବଢ଼ିଆ ଲାଗିଲା। ଏବେ ଯିବୁ ଲଞ୍ଚ କରିବୁ, ତାପରେ ଯିବୁ ଆଉ। ଆଜି ବହୁତ ଦିନ ପରେ ଗୋଟେ ସାଉଥ୍ ଇଣ୍ଡିଆନ୍ ଭୋଜି ଖାଇବାକୁ ମିଳିବ। Macaroni sweet. ମ୍ୟାକ୍ରୋନିର କ୍ଷୀରି, ଗାଜର ହାଲୁଆ। ଏଟା ମ୍ୟାକ୍ରୋନି କ୍ଷୀରି, ଗାଜର ହାଲୁଆ, ବହି ଭଲ ମା କ୍ଷୀରି। ରହିଲା ଲୁଣ, ଆଚାର, ଏଟା ମୁଗ ନଡ଼ିଆ ସବୁ ସାଲାଡ଼ ଗୋଟେ।
ଏଇଟା ହେଉଛି କର୍ନ, ଗାଜର, ପିଆଜ। ହେଲା ବିନ୍ସ ଭଜା, ବିନ୍ସ, ମୁଗ, ନଡ଼ିଆ। ଏଇଟା ପକୋଡ଼ା, କେବେଜ ପକୋଡ଼ା କି ଅନିଅନ୍ ପକୋଡ଼ା କେଜାଣି। ଏଇଟା ରସଗୋଲା ନାହିଁ, ରସମଲାଇ, ରସମଲାଇ। ଏଇଟା ପୋଲନ ପୁରୀ, ପୋରନ ପୁରୀ ନା ପୁରନ ପୁରୀ। ଘିଅ ଉପରେ ପଡ଼ିଲା, ଭିତରେ ଦିକ ପୁର ଥିବ, ତାପରେ ଘିଅ ପଡ଼ିଲା। ଇଡଲି, ଚଟନି। ହେଲା ପୁରୀ ତରକାରୀ। କୋକୋନଟ୍ ଷ୍ଟଫିଂ ଦେଇଛନ୍ତି। ମ୍ୟାକ୍ରୋନିର କ୍ଷୀରି ଭଲ ଅଛି, ଭଲ କରିଛି। ଗାଜର ହଲୁଆ। ସୁଇଟ୍ କେତେ ଆଇଟମ୍ କରୁଛନ୍ତି? ଚାରିଟା ଆଇଟମ୍ ସୁଇଟ୍।
ଗାଜର ହଲୁଆ କରୁଛନ୍ତି।
ପୁରନପୁରୀ ମଧ୍ୟ ଏଇଟା ସୁଇଟ୍ ନା? ରସମଲାଇ, ଗାଜର ହାଲୁଆ। ଇଡଲିଟା କେତେ ସଫ୍ଟ ଅଛି।
ଇଡଲି।
ପୁରା ବହୁତ ସଫ୍ଟ ଅଛି। ପୁରୀକୁ ଛୋଲେ। ପଲାଉ ରାଇତା। ଭେଜିଟେବଲ୍ ବିରିୟାନୀ। ଏଟା କି ପକୋଡ଼ା? ବଡ଼ରା, ବଡ଼ରା।
ଚଣା ଡାଲି, ଡାଲ ବଡ଼ା।
ଡାଲ ବଡ଼ା ବଡ଼ା। ହ୍ୱାଇଟ୍ ସାମ୍ବର, ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ହ୍ୱାଇଟ୍ ରାଇସ୍କୁ ସାମ୍ବାର ସୁପର ଟେଷ୍ଟ। ସାମ୍ବାର ରାଇସ୍ ଖାଇବା ଭଲ ଲାଗୁଥିଲା। ସାମ୍ବାର ରାଇସ୍ ବଢ଼ିଆ ଲାଗୁଛି। ಚೆನ್ನಾಗಿದೆ।
ಮಕ್ಕಳು
ତ ଇଏ ହେଉଛନ୍ତି ଅଙ୍କଲଙ୍କର ପୁଅ ଆଉ ତାଙ୍କର ନାତି ଆଉ ହେଲା, ଆଉ ତାଙ୍କର ଝିଅ ବି ଆସିବେ ଦେଖିବେ।
ଆମେ କେମିତି ହେଇଥିଲା ଖାଇବାକୁ ସବୁ ମାନେ ପଚାରୁଛନ୍ତି। ବହୁତ ବଢ଼ିଆ ହେଇଥିଲା ବୋଲି ଆମେ ସେଇଟା ଏକା କହୁଛୁ। କାନାଡ଼ାରେ କଥା ହେଉଛନ୍ତି ତ ବି ସେଇଟା ଏକା। ଦେଖନ୍ତୁ, ଏଇଟା ତାଙ୍କର ନାତୁଣୀ ସେ ଅଙ୍କଲଙ୍କର। ଏଇଠି ସବୁ ଭୋଜି ରନ୍ଧା ରନ୍ଧି ସବୁ ଚାଲିଥିଲା। ମୁଁ ସେପଟକୁ ଯାଇଥିଲି ତ ଟିକେ ସୁଟ୍ କରିଦେଲି। ସାମ୍ବାର, ଭାତ, ବଡ଼ା, ଦହି, କ୍ଷୀରି। କ୍ଷୀରି ତ ନାହିଁ, ସେ ମାକ୍ରୋନିର କ୍ଷୀରି କରିଥିଲେ। ଆଉ ବାକି ହେଇଯାଉଛି। ଆଉ ଆମର ଓଡ଼ିଶା ଭୋଜି ପରିକା ତ ନାହିଁ, ଏପଟର ଷ୍ଟାଇଲରେ ଏପଟ ଭୋଜି, ସାଉଥ ଇଣ୍ଡିଆନ୍ ଭୋଜି ସବୁ ଏଇ ଟାଇପ୍ର ଏକା। ଏପଟେ ଯାହା ବି ଭୋଜି କରନ୍ତି, ଆଉ ବାହାଘର ହଉ ନହେଲେ ଏମିତି ଘର ପ୍ରତିଷ୍ଠା ହଉ, ସବୁ ଏଇ ଟାଇପ୍ର ହିଁ ଭୋଜି। ଆଉ ଭେଜ୍ ହିଁ ଥାଏ ଏମାନଙ୍କ ବାହାଘରରେ ମଧ୍ୟ, ନନଭେଜ୍ କରନ୍ତିନି, ଭେଜ୍ ହିଁ କରନ୍ତି।
छोटा से वो
ତ ସାଙ୍ଗମାନେ, ଭୋଜି ଖିଆ ସରିଥିଲା ଆଉ ଆମେ ଯିବାକୁ ବାହାରିଥିଲୁ। ଆଉ ଅଙ୍କଲ ଆଣ୍ଟି ଡାକିକି ପୁଣି ନେଲେ, ହଳଦୀ କୁଙ୍କୁମ କରିବେ। ଆଉ ତାଙ୍କ ଏମିତି ଘର ପ୍ରତିଷ୍ଠା କଲେ ନା କିଛି ବି ଦିଅନ୍ତି ଗିଫ୍ଟରେ, ତ ଯାହା ଦେଇଥିଲେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଷ୍ଟିଲ୍ର କିଛି ଦିଅନ୍ତି। ତାପରେ ଆଉ ଥରେ ହଳଦୀ କୁଙ୍କୁମ ହେଉଛି, ଆମେ ଲଞ୍ଚ କରିକି ଫେରୁଥିଲୁ ତ ଆଣ୍ଟି ଡାକିକି ନେଲେ ପୁଣି। ଆଉ ବହୁତ ସୁନ୍ଦର ଘର ହେଇଛି, ଭିତରେ ଭିତରେ ଦେଖିଥିଲୁ। ଆଉ ଏତେ ଗହଳି ଥିଲା ନା, ମୁଁ ଏଥିପାଇଁ ଭଲସେ ସୁଟ୍ କରିନି। ପୁଣି କେତେବେଳେ ଗଲେ ଫାଙ୍କା ସମୟରେ ଭଲସେ ସୁଟ୍ କରି ଆଣି। ବହୁତ ସୁନ୍ଦର ଘର କରିଛନ୍ତି।
ତ ଏପଟେ ଘର ପ୍ରତିଷ୍ଠାରେ ନା ଗିଫ୍ଟ କିଛି ଦିଅନ୍ତି ଷ୍ଟିଲ୍ର, ତ ଗୋଟେ ପ୍ଲେଟ୍ ଦେଇଛନ୍ତି, ଦେଖେଇବି ମୁଁ।
ତ ସାଙ୍ଗମାନେ, ଭୋଜି ଖିଆ ସରିଲା, ଘର ପ୍ରତିଷ୍ଠା ଭୋଜି। ଆଉ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ, ଆମ ଜାଗା ପାଖକୁ ମୁଁ ନେବି, ଦେଖେଇବି। ଆଉ ବାକି କ'ଣ କ'ଣ ହେଲା ସବୁ ନେକ୍ସଟ ପାର୍ଟରେ ଦେଖିବେ। ଆଉ ଠିକ୍ ଅଛି, ତାହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day friends. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯୋଉ ଯୋଉ ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.